ସେଇଥିରୁ ଦୁଇଟା ଦିଅ ଆଉ ସେ ବଡ଼ ନଡ଼ିଆରୁ ଦୁଇଟା ଦିଅ। ହଁ, ଦୁଇଟା ପ୍ୟାକ୍ କରିଦିଅ ଆଉ। ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ପିଠା ପ୍ରସ୍ତୁତ ହେଇ ବାହାରି ଯାଇଛି କଡ଼େଇରୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ଚିତାଲାଗି ଅମାବାସ୍ୟା, ସେଥିପାଇଁ ଆଜି ଘରେ ଆମର ଚିତଉ ପିଠା ହେବ। ତ ଚିତଉ ପିଠା ଲାଗି ନଡ଼ିଆ ଏବଂ ଅନ୍ୟାନ୍ୟ ସରଞ୍ଜାମ ଆଣିବା ପାଇଁ ଏବେ ମୁଁ 1 ନମ୍ବର ମାର୍କେଟ ଯିବି। ଚାଲନ୍ତୁ, ଏବେ 1 ନମ୍ବର ମାର୍କେଟ ଯିବା ଆଉ କିଛି ସରଞ୍ଜାମ କିଣିବା। ମଉସା, ନଡ଼ିଆ କେତେ କ'ଣ? ସେ ବଡ଼ ନଡ଼ିଆ କେତେ?
ନଡ଼ିଆ 25 ଟଙ୍କା।
ଆଉ ଇଏ?
ଏଟା 20 ଟଙ୍କା।
ଇଏ?
ଏଟା 15 ଟଙ୍କା।
ଆଉ ସେଇଥିରୁ ଦୁଇଟା ଦିଅ ଆଉ ସେ ବଡ଼ ନଡ଼ିଆରୁ ଦୁଇଟା ଦିଅ। ହଁ, ଦୁଇଟା ପ୍ୟାକ୍ କରିଦିଅ ଆଉ। ଆଙ୍ଗୁଠି ପଳେଇବ। ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ 1 ନମ୍ବର ମାର୍କେଟରୁ ଆସି ଘରେ ପହଞ୍ଚିଲି। ଏଇ ବାହାରେ ଆମର ବୋଉ ଏଠି ଠିଆ ହେଇଛି। ସାଣ୍ଡୁ, କ'ଣ କରୁଛୁ କିରେ? ଖାଉଛୁ? ତୁ କ'ଣ ଖାଉଛୁ ବା? ପାସ୍ତା? ସିଧା ବସିକି ଖାଉନୁ। ଆଉ ଯେତେବେଳେ ତ ଖାଇବା ବେଳେ ଯେତେବେଳେ ଖାଇଲୁ ସେତେବେଳେ ମୋବାଇଲ ଦେଖିଲୁ। ମୋବାଇଲ ନ ଦେଖିକି ଟିକେ ଖା। ପାସ୍ତା କ'ଣ କେମିତି ଲାଗୁଛି କହିଲୁ? ଭଲ ଲାଗୁଛି? ଆଉ ସେ ପାଣି ବୋଟଲ ସେଠି କ'ଣ ସେମିତି ପକେଇଛୁ? ଏରେ ପାଣି ଢାଳିବ ବା ଖଟ ଉପରେ। ସବୁବେଳେ ତ ମୋବାଇଲ। ଆଉ ପୁଅ ମୋର ଆଜି ପୁରା ଖୁସି ଅଛି। ହଁ, ହଉ, ଖା ଖା ଖା।
ଏବେ ନଡ଼ିଆ କୋରିଦେବା। ତମେ ଗୋଟେ ଦିଟା ବି କୋରିଦେବ, ମୁଁ ଏତେ ଗୁଡ଼ା କୋରିପାରିବିନି।
ହଉ, ତମେ ଯାହା କରୁଛ କର, ଆଉ ଯାହା ରହିବ ମୁଁ ବାକି କରିଦେବି ଆଉ। ତାକୁ ଟିକେ ଜୋର ଲଗେଇକି କର, କାରଣ ଏଇଟା ହାତ କୋରଣାଟା ନା, ଏଇଟା ଟିକେ ଜୋର ଲଗେଇକି ନ କରିଲେ ଏଇଟା କରି ହେବନି। ହାତ ଟିକେ କାଟିବ ଏଇଥିରେ ଆଉ ନହେଲେ ଆଉ ଆଧରେ କିଛି ଅସୁବିଧା ନାହିଁ। ଏଠି ତ ଆମର ବୋଉ ଆମର ଏଠି ଧୂପ ଦଉଛି। ଆଉ ସନ୍ଧ୍ୟା ସମୟ, ବର୍ତ୍ତମାନ ଧୂପ ଦିଆ ଟାଇମ୍।
ତମେ ଟିକେ ଏବେ ନଡ଼ିଆ କୋରା ହେଇସାରିଲାଣି। ଶୁଖିଲା ନଡ଼ିଆ ତ ଖଣ୍ଡ ଖଣ୍ଡ ହେଇକି କେତେଟା ଛାଡ଼ିଗଲା, ସିଏ ଆଉ କୋରଣାରେ ହେଇପାରିବନି। ତାକୁ ଏଇଥିରେ କୋରିଦେବା ଆଉ ରାମ୍ପିଦେବା। ଗ୍ରେଟରରେ ଟିକେ ରାମ୍ପିଦେଲେ ସିଏ ବାଟି ହେବାକୁ ସୁବିଧା ହେଇଯିବ।
ଏଗୁଡ଼ାକ ଶୁଖିଲା ଶୁଖି ଯାଇଛି ତ, ସେଥିପାଇଁ ସେ ଛାଡ଼ିଗଲା।
ଖୋଳରୁ ଛାଡ଼ିଗଲା ପୁରା ଏମିତି କେତେଟା।
ଆଚ୍ଛା, ଛାଡ଼ିଗଲେ ତ ତାକୁ କୋରଣାରେ କରିହେବନି, ଏଇଥିରେ ରାମ୍ପି ଦେଲେ ସେ ହେଇଯିବ। ଆଉ ଏଇଥିରେ ରାମ୍ପି ଦେବାକୁ ବି ସୁବିଧା ନାଇଁ କି?
ହଁ, ଏଥିରେ ରାମ୍ପି ଦେବାକୁ, ରାମ୍ପି ଦେଲେ ହେଇଯାଉଛି।
ହଁ, ଏଇଥିରେ ରାମ୍ପି ଦେଲେ ସେ ତା ଦେହରେ ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ। ତାମାନେ ବୋଉ ଭାଗ ମାପ କହିଛି, ସେଇ ଭାଗ ମାପ ଅନୁସାରେ ହେଇଛି ନାଇଁ କି?
ହଁ, ବୋଉ ମତେ ଯେତିକି ଚାଉଳ କହିଛନ୍ତି, 3 ଗ୍ଲାସ ଚାଉଳରେ ଏତିକି ନଡ଼ିଆ କହିଛନ୍ତି। ଛୋଟ ନଡ଼ିଆ ଦିଟା, ବଡ଼ ନଡ଼ିଆ ଗୋଟେ। ଟିକେ ନଡ଼ିଆ ଅଧିକା ପଡ଼ିଲେ ପିଠାଟା ନରମ ହୁଏ ଆଉ।
ଟିକେ ଫୁଲିବ ଟିକେ।
Soft ବି ରହିବ।
ହଁ, ସଫ୍ଟ ରହିବ, ଚିକଣିଆ ଲାଗିବ, ଟିକେ ଟେଷ୍ଟ ରହିବ ଅଲଗା, ତାର ଟିକେ ସ୍ୱାଦ ଟିକେ ଅଲଗା ରହିବ ଆଉ।
ଆଉ ବର୍ତ୍ତମାନ ତ ନଡ଼ିଆ କୋରା ସରିଗଲା। ହଁ, ନଡ଼ିଆ କୋରା ତ ବର୍ତ୍ତମାନ ପାଇଁ ସରିଗଲା। ବର୍ତ୍ତମାନ ପାଇଁ ଏବେ ଅରୁଆ ଚାଉଳ ଆଉ ନଡ଼ିଆକୁ ବର୍ତ୍ତମାନ ପାଇଁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା ଆଉ, ନା କ'ଣ? ଏ ଚାଉଳ ବତୁରି ଯାଇଛି ଭଲସେ, ନାଇଁ କି?
ହଁ, ଭଲସେ ମାନେ ମୁଁ ପୁରା ସକାଳୁ ବତୁରେଇ ଯାଇଥିଲି। ଏବେ ତା ଦେହରେ ନଡ଼ିଆ ଗୁଡ଼ା ମିଶେଇଦେବା। ନଡ଼ିଆ ମିଶେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା।
ମିଶା ମିଶା। ତାକୁ ଭଲକି ଗୋଟେ ଗୋଳେଇ ଦେ।
ହଁ।
ତଳେ ପାଣି ରହିଛି?
ନାଇଁ, ବେଶୀ ନାହିଁ ପାଣି।
ସେ ପାଣିକି ସେଇଥିରେ?
ହଁ, ଏଥିରେ ଦେବିନି, ମୁଁ ଢାଳି ଦେଇଛି ପୁରା। ପାଣି ଆଉ ନାହିଁ, ଯେତିକି ତମେ କହିଥିଲ ସେତିକି ଅଛି। ପିଠଉ ଭଳିଆ ବାଟିଦେବି ତ?
ସେଇ ପାଣିକି ତା ଦେହରେ ଟିକେ ଟିକେ ମିଶେଇ ଦେବୁ, ତ ସେଇଥିରେ ଗ୍ରାଇଣ୍ଡିଙ୍ଗ ହେଇଯିବ।
ବଢ଼ିଆ, ସେ ପାଣିଟା ଆସିଲା।
ହେଇଛି ଠିକ?
ହଁ, ଚିକଣ ହେଇଛି ବୋଧେ, ଟିକେ ପାଣିଆ ହେଇଯାଇଛି। ଏଥର ଟିକେ କାଠୁଆ କରି ବାଟିଦେଲେ।
ଟିକେ ପାଣି ହେଇଗଲା।
ବୋଉ ଯୋଉ ହିସାବରେ କହୁଥିଲେ, ତାଠୁ ବୋଧେ ଟିକେ ପାଣିଆ ହେଇଯାଇଛି।
ନା, ଏଥରକ ଯୋଉ ଭାଡ଼ି ଗୁଡ଼ାକ, ଏଥରକ ଯୋଉ ଥର ଯୋଉଗୁଡ଼ା ଗ୍ରାଇଣ୍ଡିଙ୍ଗ କରିବ, ଟିକେ ତାକୁ କାଠୁଆ ଟିକେ କର।
ଆ ପାଇଁ ବୋଉ କହିକି ଯାଇଛନ୍ତି ଚିକଣ ହବ।
ନା, ତାକୁ ଚିକଣ ଚିକଣ କରିକି ବାଟ। ନଡ଼ିଆ ଚାଉଳଟା ଆମର ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଣଟା ପୁରା ଏଇଭଳିଆ ହେଇକି ରହିଛି। ଆଣଟା ପୁରା ପରଫେକ୍ଟଲି ମାନେ ଗ୍ରାଇଣ୍ଡିଙ୍ଗ ହେଇଛି ଆଉ ତାର କନସିଷ୍ଟେନ୍ସିଟା ମଧ୍ୟ ଠିକ୍ ରହିଛି। ଯେତିକି ପାଣିଆ ହେବା କଥା ପାଣିଆ ହେଇଛି। ପୁରା ପିଠଉଟା ପୁରା ମାନେ ଆଣଟା ପୁରା ଠିକ୍ ହେଇଛି ଆଉ।
ପରଫେକ୍ଟ ହେଇଛି।
ପରଫେକ୍ଟ ଆଣଟା ହେଇଛି। Good, very good. ସାଣ୍ଡୁ ଆମର ଏବେ ଟ୍ୟୁସନରୁ ଫେରିଲା। ସାଣ୍ଡୁ ଯାହା ଟ୍ୟୁସନରେ ପଢ଼ିକି ବର୍ତ୍ତମାନ ଆସିଲା, ତା ମାମା ସେଗୁଡ଼ାକ ସବୁ ଖାତା ଗୁଡ଼ାକ ଚେକ୍ କରୁଛି। ଆଉ ତାକୁ ଟିକେ ବର୍ତ୍ତମାନ ପାଇଁ ପଚରା ପଚରି ଟିକେ କରିବ, କ'ଣ ମନେ ରଖିଛି, କ'ଣ ନାହିଁ, କ'ଣ ପଢ଼ିଲା ସେ ବିଷୟରେ ଟିକେ ତା ମାମା ଟିକେ ତାକୁ ପଚାରିବ ଏବେ। ଆଉ ଏଠି ସାଇଡ଼ରେ ତ ବୋଉ ବସିକି ଆମର ମୋବାଇଲରେ ତାର ସିରିଏଲ ବସିକି ଦେଖୁଛି। ଆଉ ସାଣ୍ଡୁ, ମାମା ପଚାରିବ ଏବେ, ଦେଖିବ। ବସ, ସିଧା ବସ। ଆଉ ସେମିତି ବସିଲେ କ'ଣ ହବ?
ନା, ଏବେ ସେ ଟ୍ୟୁସନ ଆସିଲେ ଏବେ ପଚରା ହବନି।
ଏବେ ପଚାରିବ ନା?
କରୁଛି କପିଟା ଚେକ୍।
ଓ, କପି ଏବେ ଚେକ୍ କରୁଛ? ଓହୋ, କ'ଣ ମାନେ ପଢା ହେଇଛି?
ସାଙ୍ଗେ ସାଙ୍ଗେ ପଢିକି ଆସିଲା ନା।
କ'ଣ ପଢା ହେଇଛି କ'ଣ ନାହିଁ ସେଟା କପିଟା ଚେକ୍ କରୁଛ ତ? ସେ ତା ସାଙ୍ଗେ ସାଙ୍ଗେ ଆସିଲା, ଟିକେ ସାଙ୍ଗେ ସାଙ୍ଗେ ମୋବାଇଲ ଟିକେ ତାର ଆରମ୍ଭ କରିଦେଲାଣି। ମୋବାଇଲ ଟିକେ ଦେଖୁ, ଟିକେ ମାଇଣ୍ଡ ରିଲାକ୍ସ କରୁ। ଆଉ ପିଲା ପଢିକି ଆସିଛି ମାନେ ଟିକେ ମାଇଣ୍ଡ ରିଲାକ୍ସ କରିବ। ଆଉ କ'ଣ ବୋଉ, ଏଇଟା ସିରିଏଲ ଦଉଛି? ସିରିଏଲ ଦେଖୁଛୁ? କୋଉ ସିରିଏଲ ଦଉଛି ବା? ବର୍ତ୍ତମାନ ପାଇଁ ଆଣରେ ଆମର ଏଲି ତାର ଲୁଣ ପକେଇଲାଣି।
ଲୁଣ ପଡ଼ିଗଲା, ସବୁ ରେଡି କରିଦେଲି। ଏବେ ମୁଁ କିଚେନଟାକୁ ବୋଉଙ୍କୁ ହ୍ୟାଣ୍ଡ ଓଭର କରିଦେବି। ମାଟି ପାତ୍ର ଥୁଆ ହେଇଯାଇଛି ଘୋଡ଼େଇବା ପାଇଁ, ଗ୍ୟାସ୍ ଲାଗିକି ଆମର କଡ଼େଇ ବି ବସିଗଲାଣି, କପଡ଼ା ବି ଥୋଇ ଦେଇଛି। ଆଉ ଆମର ବାଟରଟା ବି ପୁରା ରେଡି ହେଇଯାଇଛି। ତ ଏବେ ବୋଉଙ୍କୁ ଡାକିଲେ ବୋଉ ତାଙ୍କର ଷ୍ଟାର୍ଟ କରିବେ, ମୁଁ ତାଙ୍କ ପାଖରେ ଠିଆ ହେବି, ତାପରେ ଟେଷ୍ଟି ଟେଷ୍ଟି ଚିତଉ ପିଠା ଖାଇବି ଆଉ।
ଏ ମାଟି ଘୋଡ଼ଣୀଟା ଦେଇକିରି କଲେ ପିଠାଟା ଟିକେ ଭଲ ହୁଏ। ଆଉ ଆଜିକାଲି ତ ଆଉ ଟାଉନ ସହର ବଜାରରେ ଆଉ ମାଟି ଘୋଡ଼ଣୀ ଦଉନାହାନ୍ତି, ଅନ୍ୟାନ୍ୟ ଘୋଡ଼ଣୀ ଦେଇ କରୁଛନ୍ତି। କିନ୍ତୁ ଗାଁ ଗହଳିରେ ମାଟି ଘୋଡ଼ଣୀଟା ଦେଇକି କରନ୍ତି।
ହୁଏ, ହଁ।
ଆଉ ଆମର ତ ଗୋଟେ ଥିଲା ଯେହେତୁ, ସେଇ ଘୋଡ଼ଣୀଟା ଆଜି ଦେଇଦବା ଆଉ ୟୁଜ୍ କରିଦବା ଆଉ।
ହେଲାଣି। ବୋଉ ଆସ, ଏଥରକ କରିବା ଆଉ।
ଆଜି ଆମର ବୋଉ ଚିତଉ ପିଠା କରିବ।
ବୋଉ ଆସ।
ଏଲି ତାଠୁ ଆମର ଶିଖିବ ଆଜି ଆଉ ଶିଖିବ ଆଉ ଖାଇବ ଖାଲି ଆଜି। ଆଉ ଆଜି ଶାଶୁ ଶିଖେଇବ ବୋହୂକୁ ଚିତଉ ପିଠା। ବୋଉ ଆମର ଆସିଗଲା। କଡ଼େଇ ତ ଏବେ ବସିଗଲାଣି, କଡ଼େଇ ତାତି ଯାଇଛି। ଏବେ ତା ଦେହରେ ଆଣ ପକେଇବା ଆଉ। ମାଟିଟା ଘୋଡ଼େଇଥାନ୍ତେ ଭଲ ହେଇଥାନ୍ତା ନା?
ଓଜନ ହେଉଛି ବହୁତ ଟିକେ।
ଓ, ସେଇଟା ଟିକେ ଓଜନିଆ ହଉଛି ନା? ହଉ, ଏଇ ଷ୍ଟିଲ୍ ବାସନଟାରେ ବି ହବ। ସେଟା ପକେଇକିରି ଏ କପଡ଼ାଟା ଓଦା କରିକି ତା ଚାରିପଟେ ଏଇଟା ଦେଇ ଦିଆଯାଏ, ନାଇଁ କି? ତାପରେ ଟିକେ ଏମିତି ପାଣି ବୁଲେଇଦବା ଆଉ। ଏଲି ତ ତାର ଏଇ ପଛ ଆଡ଼େ ତାର ଠିଆ ହେଇଛି, ସେ ତାର ଶିଖୁଛି ଆଉ ତା ଶାଶୁଠୁ ଚିତଉ ପିଠା ଆଉ। କଡ଼େଇ ତ ଏବେ ବସିଗଲାଣି, କଡ଼େଇ ତାତି ଯାଇଛି। ଏବେ ତା ଦେହରେ ଆଣ ପକେଇବା ଆଉ। ମାଟିଟା ଘୋଡ଼େଇଥାନ୍ତେ ଭଲ ହେଇଥାନ୍ତା ନା?
ଓଜନ ହେଉଛି ବହୁତ ଟିକେ।
ଓ, ସେଇଟା ଟିକେ ଓଜନିଆ ହଉଛି ନା? ହଉ, ଏଇ ଷ୍ଟିଲ୍ ବାସନଟାରେ ବି ହବ। ସେଟା ପକେଇକିରି ଏ କପଡ଼ାଟା ଓଦା କରିକି ତା ଚାରିପଟେ ଏଇଟା ଦେଇ ଦିଆଯାଏ, ନାଇଁ କି? ତାପରେ ଟିକେ ଏମିତି ପାଣି ବୁଲେଇଦବା ଆଉ। ବର୍ତ୍ତମାନ ଚିତଉ ପିଠା ହେଇଯାଇଗଲାଣି, ଏବେ ତାକୁ କାଢ଼ିବା। ଓଦା କପଡ଼ାଟାକୁ ଚାରିପଟୁ ଆମେ କାଢ଼ି ନେବା। ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ପିଠା ପ୍ରସ୍ତୁତ ହେଇ ବାହାରି ଯାଇଛି କଡ଼େଇରୁ। ଏ ହେଉଛି ଆମର ଚିତଉ ପିଠା, ଯୋଉ କାଫି ନରମ, ଭାରି ନରମ ଦେଖାଯାଉଛି ଏବଂ ଫୁଲିଛି ବି ଠିକ ଠାକ। ବର୍ତ୍ତମାନ ବୋଉ ତାର କରିକି ଗୋଟେ ଦେଖେଇଦେଲା। ଏବେ ଏଲି ତାର ସେ ତାର ଏବେ ପିଠା ଗୋଟେ କରିକି ଦେଖିବ ଆକ୍ଚୁଆଲି ହଉଛି ନା ନାଇଁ।
ହବ ବୋଲି ଭାବୁଛି ତ।
ହଁ, ଟ୍ରାଏ କର, ହବନି କାହିଁକି? ଗୋଟେ ତ କରିକି ଦେଖେଇଲା, ଆଉ ହବନି କାହିଁକି? ହଁ, ସେ ବୋଉ ଟିକେ ସେ ଘୋଡ଼ଣୀଟା ଓଜନିଆ ବୋଲିକିରି ସେ ସେଇଟା ଦେଇପାରିଲାନି, ସେ ଷ୍ଟିଲ୍ ବାସନଟା ଦେଲା। ଆଉ ଏଲି ତାର ଏଇଟା ଦେଲାଣି, ଦେଖିବା ପିଠା କେମିତି ହଉଛି।
ଆମ ମାନଙ୍କ ପାଇଁ ଟିକେ ରିସ୍କି କାମ ବୋଧେ ଆଉ, ନାଇଁ କି? ଆଗରୁ ସବୁ ଆମ ବୋଉମାନେ ଠିକ କରିପାରୁଥିଲେ ଏସବୁ କାମ ଗୁଡାକ।
ସେଗୁଡା ସେ ବୋଉ ମା ଏଗୁଡା, ମା ଜେଜେ ଏଗୁଡା ସବୁ ସେ ତାଙ୍କର ସେ ଠିକ ସେ ସେତେବେଳେ କରୁଥିଲେ।
ଠିକ ସେ ସବୁ ହ୍ୟାଣ୍ଡେଲ କରିପାରୁଥିଲେ।
ଆଉ ବର୍ତ୍ତମାନ
ସେତେବେଳେ ତ କଡେଇ ବି ୟୁଜ କରୁଥିଲେ, ମାନେ ପଲମ ଯୋଉଟା, ସେଇଟା ବି ମାଟିର ୟୁଜ କରୁଥିଲେ।
ହଁ, ସେତେବେଳେ ତମେ ସବୁ ଛୋଟ ହେଇଥିଲ, ସେଥିପାଇଁ ଜାଣିପାରିଲନି କି ଶିଖି ପାରିଲନି। ଆଉ ଏବେ ବର୍ତ୍ତମାନ କରିପାରୁନ ଆଉ।
ଟ୍ରାଏ କରୁଛି।
ଆଉ ଚେଷ୍ଟା କଲେ ହବନି କାହିଁକି? ନିଶ୍ଚିନ୍ତ ଭାବରେ ହବ। ଆଉ ତମେ ତ ବର୍ତ୍ତମାନ ସବୁ ଆଧୁନିକ ଯୁଗର ପିଲା ହେଲ, ଏ ଯୁଗର ପିଲା ହେଲ, ଆଉ ଇଏ ଚିତଉ ପିଠା ଇଏ ସେଗୁଡ଼ାକ ଶିଖି ପାରିଲନି ଆଉ ଦେଖିଲ ନାହିଁ ନା, କୁଆଡ଼େ ଶିଖିଲ?
ଆରେ ବା, ମୁଁ ତ ବଢିଆ ହେଇଛି। ଦେଖ ନା।
ଭଲ ହେଇଛି।
ଦେଖ, ବଢିଆ ହେଇଛି।
ତ ଆମର ଏଲିଙ୍କର ଆମର ଏଲିର ଆମର ଚିତଉ ପିଠାଟା ଭାରି ବଢିଆ ହେଇଛି। ତାକୁ କାଢେ କାଢେ, ପୋଡ଼ିଯିବ ନହେଲେ।
ଆଚ୍ଛା, ହଁ।
ତଳ ଲାଗିଯିବ ନା। ଫୁଲିଛି ତ, କାଫି ବଢିଆ ଫୁଲିଛି। ମାନେ ଚାରିପଟୁ ଆଗ ଉଖାରି ଉଖାରିକିରି ମଝିଟା ଲାଷ୍ଟକୁ ଟେକିଦବ। ଟିକେ ବଳ ଲଗେଇବାକୁ ପଡ଼ିବ।
ହଁ, ଉଠିଗଲାଣି।
ଉଠିଗଲା ଆଉ। କାଢ କାଢ କାଢ, ଦେଖିବା। ବାह, ଆରେ ବାह, ତ ବଢିଆ ହେଲା।
ସକ୍ସେସ୍।
ପୁରା ମାନେ ଯେ ଫୁଲିବା କଥା ଯେତିକି ଫୁଲିଛି ପିଠା, ସିଝି ଭଲସେ ସିଝି ବି ଯାଇଛି। ପିଠା ପୁରା ପ୍ରସ୍ତୁତ ହେଇକି ଆମର ବାହାରି ଯାଇଛି। ଆଉ ଯାହା ବଢିଆ, ଆମର ଏଲି ମ୍ୟାଡ଼ାମ ପିଠା ଚିତଉ ପିଠା କଲେଣି ଆଉ।
ତାକୁ କ୍ଷୀର ସାଙ୍ଗରେ ଏବେ କ୍ଷୀରରେ ଟିକେ ପକେଇଦେଲେ ତାକୁ ବାସ୍, ଖାଇବାକୁ ଆହୁରି ନରମ ଟେଷ୍ଟି ଆଉଥରେ। ନା ନା, ଦେଇଛି ନା, ଜୋରେ ଜାଳ ଦେଇଛି। ଥରେ ଥର ହାତଟା ଟିକେ ସେଟିଂ ହବ ମୋର।
ଏ କପଡ଼ାଟା ତା ଚାରିପଟେ ଗୁରେଇକି ଦେଇଦେବା କଥା ଆଉ।
ପାଣି ଟିକେ ପକେଇଦେବା କଥା।
ହଁ, ରେଡ଼ି ହେଲା ଆଉ। ଓ ହଉ, ଯାହା ହଉ, ଫାଇନାଲି ଆମର ଏଲି ଆମର ଚିତଉ ପିଠା କରିବା ଶିଖିଗଲା। ଆଉ ଚିତଉ ପିଠା ଏବେ ପ୍ରସ୍ତୁତ ହେଇଗଲେ, ଏବେ ଖାଇବା। ଆଉ ବର୍ତ୍ତମାନ ପାଇଁ ଚିତଉ ପିଠା ତ ହେଇଯାଇଛି। ଟେଷ୍ଟ କରିକି ଦେଖିବା କେମିତି କ'ଣ ଚିତଉ ପିଠା ହେଇଛି। ଆଉ କାଫି ନରମ ଅଛି, କାଫି ନରମ ଅଛି। ଲୁଣ ଫୁଣ ବି ଠିକ୍ ହେଇଛି। ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ସ୍ୱାଦ ତାର ଅଲଗା ଅଛି। ସ୍ୱାଦ ଚିତଉ ପିଠାର ଟିକେ ନିଆରା ସ୍ୱାଦ। ବଢ଼ିଆ ହେଇଛି। ଆଜିର ଭିଡ଼ିଓଟି କିଛି ଏପରି ଥିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଭଲ ଭଲ କମେଣ୍ଟସ୍ ଦେବାକୁ ଭୁଲିବେନି। ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।